ହୃଦୟରୁ ମୋର ଅଭିନନ୍ଦନ। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ତରଫରୁ ଏଭଳି ଏକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ଗାଁ ଗାଁରେ ପହଞ୍ଚାଇବ, ଗାଁର ବିକାଶ ହେଲେ ମୋ ଓଡ଼ିଶା ବିକଶିତ ହେବ, ଓଡ଼ିଶା ବିକଶିତ ହେଲେ ଏ ଦେଶ ବିକଶିତ ହେବ। ଯେଉଁ କଥା ସ୍ୱପ୍ନ ଦେଖିଛନ୍ତି ଦେଶର ପ୍ରଧାନମନ୍ତ୍ରୀ, 2047 ମସିହା ମୋ ଦେଶ ସ୍ୱାଧୀନତାର 100 ବର୍ଷ ପରେ।
ମଞ୍ଚରେ ଉପସ୍ଥିତ ଥିବା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ବରିଷ୍ଠ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର
ତିଆରି ହେବ ଓଡ଼ିଶାରେ 2026 ମସିହା ବେଳକୁ ବିକଶିତ ଓଡ଼ିଶା ହେଲା ବେଳେ ବିକଶିତ ଗାଁ ହେବ ଏବଂ ଏ ବିକଶିତ ଗାଁରେ ସମସ୍ତ ରାସ୍ତା, ସମସ୍ତ ନୀତିର ଉନ୍ନତି। ଯୋଉ ଓଡ଼ିଶାର 101 କୋଟି ଲୋକ ବାହାରକୁ କାମ କରିବାକୁ ଯାଉଛନ୍ତି, ସେ 1 କୋଟି ଲୋକ ଗାଁରେ ରହିବେ। ଗାଁର ଭିତ୍ତିଭୂମି ଏଭଳି ଭାବରେ ତିଆରି କରାଯିବ, ସେ କୃଷି କ୍ଷେତ୍ରରେ।
ଏ ଯେଉଁ ବିକଶିତ ଗାଁ ବା ବିକଶିତ ଓଡ଼ିଶା ବିଷୟରେ କ'ଣ କହିବେ ଆପଣ?
ନମସ୍କାର, ବିଡ଼ିଓ ଥୁଆମୂଳ ରାମପୁର। ଆଜି ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଉଦ୍ଘାଟନ ହୋଇଯାଇଛି। ତାହା ସେ ଖୋର୍ଦ୍ଧା ଜିଲ୍ଲାରେ ଉଦ୍ଘାଟନ କରିଥିଲେ ଏବଂ ସମସ୍ତ 30 ଗୋଟି ଜିଲ୍ଲା ଏବଂ 314 ଗୋଟି ବ୍ଲକ ଭିସି ମାଧ୍ୟମରେ ଆମେ ତାକୁ ଜଏନ୍ କରିଥିଲୁ। ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳର ଭିତ୍ତିଭୂମିକୁ କିପରି ବିକାଶ କରିବା, ସେଇଥିପାଇଁ ହେଇଛି। ଆଗାମୀ 5 ବର୍ଷରେ ଏହି ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି।